ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ଏମ୍ କେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। ଫ୍ରେଣ୍ଡସ୍, କ'ଣ ଆପଣମାନେ ଜଣେ SBI ଗ୍ରାହକ କି? କ'ଣ ଆପଣମାନେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରୁଛନ୍ତି କି? କ'ଣ ଆପଣମାନେ କାମ କରୁଛନ୍ତି କି? ଘରକୁ ଟଙ୍କା ପଠାଇବାକୁ ହେଲେ ଆପଣ ଆକାଉଣ୍ଟକୁ ଟଙ୍କା ଯାଇ ପଠାଇବା ପାଇଁ ପଡ଼ୁଛି କି? କ'ଣ ଭୁଲରେ ଆଉ କାହା ଆକାଉଣ୍ଟକୁ ଟଙ୍କା ଚାଲିଗଲା କି? ଚାଲନ୍ତୁ, ଏବେ ସେହି ବିଷୟରେ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ ସବୁକିଛି କହିବି। ତୁରନ୍ତ ଫେରି ପାଇବେ ଆପଣଙ୍କ ଟଙ୍କା। ଅନ୍ୟ କାହା ଆକାଉଣ୍ଟକୁ ଚାଲିଗଲେ ବି ଆପଣ ଏହି ଉପାୟରେ ତୁରନ୍ତ ଆପଣଙ୍କ ଟଙ୍କା ଫେରି ପାଇବେ। ତ ଫ୍ରେଣ୍ଡସ୍, କେଉଁ କ'ଣ କଲେ ଆପଣମାନେ ସେହି ଟଙ୍କା ଫେରି ପାଇବେ, ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର ନୋଟିଫିକେସନ୍ ପାଉଥାନ୍ତୁ। ଏମିତି ଆମକୁ ଭଲ ପାଇବା ମଧ୍ୟ ଦେଇ ଆସନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଜଲ୍ଦି ହିଁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଅନେକ ଥର ବ୍ୟାଙ୍କ ଆକାଉଣ୍ଟରୁ ଭୁଲ ଆକାଉଣ୍ଟକୁ କିମ୍ବା ଗୋଟିଏ ଆକାଉଣ୍ଟରୁ ଅନ୍ୟ ବ୍ୟାଙ୍କ ଆକାଉଣ୍ଟକୁ ଭୁଲବଶତଃ ଟଙ୍କା ଟ୍ରାନ୍ସଫର୍ ହୋଇଯାଇଥାଏ। ବେଳେବେଳେ ବ୍ୟାଙ୍କିଂ ଠକେଇରେ ମଧ୍ୟ ଏହା ଘଟିଥାଏ। କିନ୍ତୁ ବର୍ତ୍ତମାନ UPI, net banking, mobile wallet banking କାରବାର ସହ ଜଡ଼ିତ ଅସୁବିଧାକୁ ବହୁ ପରିମାଣରେ ହ୍ରାସ କରିଦିଆଯାଇଛି। ବର୍ତ୍ତମାନ ଦେଣନେଣ ସୁବିଧାକୁ ଆହୁରି ସୁଲଭ କରିଦିଆଯାଇଛି। ବ୍ୟାଙ୍କିଂ ସୁବିଧାକୁ ସହଜ କରିବା ପାଇଁ ଅନେକ ନୂତନ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରାଯାଇଛି। କିନ୍ତୁ ଏଥିରେ ଅନେକ କିଛି ସମସ୍ୟା ମଧ୍ୟ ରହିଛି। ଉଦାହରଣ ସ୍ୱରୂପ, ଯଦି ଆପଣ ହଠାତ୍ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଭୁଲରେ ଟଙ୍କା ପଠାଇ ଦେଇଥାନ୍ତି, ତେବେ ଆପଣ କ'ଣ କରିବେ? କିପରି ସେହି ଟଙ୍କା ଫେରସ୍ତ ପାଇବେ? ଆପଣମାନେ ନିଶ୍ଚିତ ଭାବରେ ଏହିଭଳି କିଛି ଭୁଲ କରିଥିବେ। ତେବେ ଚାଲନ୍ତୁ ଜାଣିବା ଏହି ପରିସ୍ଥିତିରେ ଆପଣମାନେ କ'ଣ କରିବେ। ଯେତେବେଳେ ଆପଣ ଜାଣିବେ ଯେ ଆପଣଙ୍କ ଖାତାରୁ ଅନ୍ୟ ଜଣଙ୍କ ଆକାଉଣ୍ଟକୁ ଟଙ୍କା ଭୁଲରେ ଟ୍ରାନ୍ସଫର୍ ହୋଇଯାଇଛି, ତେବେ ଆପଣ ତୁରନ୍ତ ଏନେଇ ନିଜର ବ୍ୟାଙ୍କକୁ ଜଣାନ୍ତୁ। ବ୍ୟାଙ୍କର କଷ୍ଟମର କେୟାରକୁ ତୁରନ୍ତ ଫୋନ୍ କରି ସବୁ କଥା ଜଣାନ୍ତୁ। ଆଉ ଯଦି ବ୍ୟାଙ୍କ ଆପଣଙ୍କୁ ଇମେଲ୍ ମାଧ୍ୟମରେ ସମସ୍ତ ତଥ୍ୟ ଦେବାକୁ କୁହେ, ତେବେ ଆପଣ ସେଥିରେ ନିଜର ଭୁଲ ଟ୍ରାଞ୍ଜାକ୍ସନ୍ ବିଷୟରେ ଜାଣିପାରିବେ। ଏଥିରେ ଭୁଲ ଟ୍ରାଞ୍ଜାକ୍ସନ୍ ସମ୍ପର୍କରେ ସବୁ ପ୍ରକାର ତଥ୍ୟ ଦେବେ, ଯେପରିକି କେଉଁ ସମୟରେ ଟ୍ରାନ୍ସଫର୍ ହୋଇଥିଲା, କେତେ ଟଙ୍କା ଏବଂ ଉକ୍ତ ଆକାଉଣ୍ଟଧାରୀଙ୍କ ନାମ କ'ଣ ଏବଂ ଆକାଉଣ୍ଟ ନମ୍ବର ଇତ୍ୟାଦି ଆପଣମାନେ ଜାଣିପାରିବେ। ଆଉ ଯଦି ଆପଣ ଭୁଲରେ ପଠାଇଥିବା ଆକାଉଣ୍ଟ ନମ୍ବର ଏବଂ IFSC number ଭୁଲ ଅଛି, ତେବେ ଟଙ୍କା ଫେରି ଆସିବ। ଏହିଭଳି ମାମଲାରେ ବିଳମ୍ବରେ ଟଙ୍କା ଆକାଉଣ୍ଟକୁ ଫେରିଥାଏ। ଏମିତିକି 2 ମାସ ପର୍ଯ୍ୟନ୍ତ ମଧ୍ୟ ସମୟ ଲାଗିପାରିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆମର ଏଇ ନୂଆ ସୂଚନାଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଦିଅନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ଏମିତି ଆଉ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।